92, 93, 95।
ହରିଣଟା କିଏ କିରେ?
ଏଇଟା ହଉଛି ଆମର ସିଟି କ୍ଲିନିକ୍ ଛକ। Hello friends, welcome back to my channel, welcome to a new video. ଆଜିକା ଭିଡ଼ିଓଟାରେ ଗୋଟେ ନୂଆ ଜାଗା ଯାଉଛେ, ବାଲେଶ୍ୱର। ବହୁତ ଦିନ ହେଲାନି ଭ୍ଲଗ୍ ଆସିନି, ବନ୍ଦ ହେଇଯାଇଛି ପାଖାପାଖି 8-10 ଦିନ ହେଲାନି। ଆଉ କୁଆଡ଼େ ଯାଇ ହେଇନଥିଲା, ଟିକେ ଦେହ ବି ଖରାପ ଥିଲା। ତାପରେ ଆଜି ପୁଣି ଆଉ ଥରେ ଆସିବ ନୂଆ ଭ୍ଲଗ୍। ସପୋର୍ଟ ଜିରୋ କରିଦେବା ଆଗ। ତ ଏଇଠୁ ହେଉଛି ଆମର ବାଲେଶ୍ୱର ଟୋଟାଲ 50 କିଲୋମିଟର। ଆଜି ଗୋଟେ ଏକ୍ଜାମ୍ ଅଛି ନା ମୋର ସେଇଠି, ତ ସେଇଠି ଏକ୍ଜାମଟା ଫାଷ୍ଟ ଦେଇଦେବା ଯାଇକି, ତାପରେ ବୁଲାବୁଲି କରିକି ଟିକେ ଆସିବା। ଆଉ ଭିଡ଼ିଓ ବି ବହୁତ ଦିନ ହେଲା ବନ୍ଦ ହେଇଯାଇଥିଲା, ତ ଆଜି ଆସିଛି ଏତେ ଦିନ ପରେ। ଭିଡ଼ିଓଟାକୁ ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ ଚ୍ୟାନେଲକୁ କରିବେ। ବାଲେଶ୍ୱରକୁ ଆକ୍ଚୁଆଲି ଯାଇତେ ଆମର ହେଉଛି ଦୁଇଟା ରାସ୍ତା, ମାନେ ଅମରଦା ରୋଡ଼ ଦେଇକି ବି ଯାଇପାରିବ, ଗୋଟେ ଏଇଟା ଗାଁ ଭିତରେ ଦେଇକି ରାଇକମା ପଣସିଆ ଦେଇକି, ତ ସେଇଟାରେ ଗଲେ ଆମର ହୁଏ 55 କିଲୋମିଟର, ଆଉ ଏଟାରେ ଗଲେ ହୁଏ 46 କିଲୋମିଟର, ଆଉ 10 କିଲୋମିଟର ଡିଫରେନ୍ସ। ସେଇପାଇଁ ଏଇଟାରେ ପଳାଏ। ଆଉ କିନ୍ତୁ ସେଇ ରାସ୍ତାଟାରେ ଗଲେ ସେଟା ପୁରା ହାଇୱେ, ପୁରା ନନଷ୍ଟପ୍ ଯିବ, ଆଉ ଏଇଟାରେ ହେଲେ ହାମ୍ସ ଗାଁ, ସେଇ ହିସାବରେ ଧୀରେ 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 ଯିବା ପାଇଁ ହବ। ଆଉ ରାସ୍ତାରେ ତ ଖାଲି ହାମ୍ସ ଭାଇ ଦେଇ ଖାଇଲୁ କିସ? ଆଜି ତ ମୁଢ଼ି ଖାଇବାର ନାହିଁ ଆଉ ନା ମାରି ଦେଲୁ। ତ ମୋ ଏକ୍ଜାମ୍ ଟାଇମ୍ ହେଉଛି ଅଛି 10ଟାରୁ 12:30, ବାକି ଏଣ୍ଟ୍ରି ଅଛି ଲାଷ୍ଟ 9:30। ତ ମୋତେ ପହଞ୍ଚିବା ପାଇଁ ହେବ 9:30 ଭିତରେ। ଏଇନା ଟାଇମ୍ ହେଇଛି ଆମର 7:48। ଗାଡ଼ିରେ ତେଲ ବି ଢାଳିବାର ଅଛି, ତେଲ ବି ଗାଡ଼ିରେ କମ୍ ଅଛି। ତେଲ ପୂରେଇ ଦେଇକି ନନଷ୍ଟପ୍ ପଳେଇବା, रुकेगा नहीं। ଏ ମୋବାଇଲ ଲଗେଇଲାକୁ ସବୁ ଚାହୁଁଛନ୍ ନା, ସବୁ ଖାଲି ମୋବାଇଲ ଚାହୁଁଛନ୍। ମୋବାଇଲଟା ଯେ ଲଗା ହେଇଛି ହେଲମେଟରେ, ତ ରିଆକ୍ସନ୍ ଟିକେ ଅଲଗା ଆସୁଛି ଲୋକମାନଙ୍କର। ମାନେ ଦେଖନ୍ତିନି ନା, ମାନେ ଗାଁ ଲୋକାଲିଟି ଏରିଆ ନା, ତ ସେମାନେ ଏତେ ଆଉ ଜାଣନ୍ତିନି ଭ୍ଲଗ, ମୋବାଇଲରେ ମୋଟୋ ଭ୍ଲଗ ହୁଏ କି କ'ଣ, ତ ସେଇ ପାଇଁ ସମସ୍ତେ ଖାଲି ଚାହୁଁଛନ୍ତି। ଆଉ ଗାଇଜ, ଆପଣମାନେ ସବୁ କେମିତି ଅଛନ୍ କମେଣ୍ଟରେ ଜଣେଇବେ। ଯେତେ ଜଣ ବି ଭିଡ଼ିଓ ଦେଖୁଛନ୍ତି ସପୋର୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ତ ମୋ ସାଙ୍ଗରେ ଆଜି ଗୋଟେ ଛୁଆ ଯାଉଛୁ, ସିଏ ହେଉଛି ବାର୍ଥଡେ ବୟ, ତାକୁ କମେଣ୍ଟରେ ହ୍ୟାପି ବାର୍ଥଡେ ଜଣେଇଦେବେ ସବୁ। ବାଲେଶ୍ୱରକୁ ପହଞ୍ଚିବା ପାଇଁ ଘଣ୍ଟାଟେ ଟାଇମ୍ ଲାଗେ, 8:30 9 ଭିତରେ ପହଞ୍ଚିଗଲେ ମୋତେ ସାଙ୍ଗେ ସାଙ୍ଗେ ଯାଇକି ଏଣ୍ଟ୍ରି କରିଦେଇତେ ହେବ, କାହିଁକିନା 9:30ରେ ଏଣ୍ଟ୍ରି। ତ ସେଇ ହିସାବରେ ମୋତେ ଜଲ୍ଦି ଯାଇକି ଏଣ୍ଟ୍ରି କରିଦେଲେ କାମଟା ଶେଷ। ଆଉ ପରୀକ୍ଷାରେ ତାପରେ ତ ଅଛି ଆମର ଜୟ ଜଗନ୍ନାଥ। OMR ସିଟ୍ରେ ଅଛି ଏକ୍ଜାମ୍। OMR ମାନେ ଯେଟା ଆସିବନି ଲେଖା ହବ ଜୟ ଜଗନ୍ନାଥ କହିକି, ଏ ନହେଲେ ବି ନହେଲେ ସି ନହେଲେ ଡି, ଯେଟାକୁ ମାରିଦେବା, ଯାହା ହବ ଦେଖାଯିବ। ତ ଗାଇଜ, ପେଟ୍ରୋଲ ପମ୍ପ ପହଞ୍ଚି ଯାଇଛି, ପେଟ୍ରୋଲ ଟିକେ ଭର୍ତ୍ତି କରିଦେବା। ଫୋନ୍ ପେ ନିଅନ୍ ନେବେ। ତ ଫାଇନାଲି ଗାଇଜ, ମୁଁ ଏବେ 27 କିଲୋମିଟର ଆସିଯାଇଛି, 28 କିଲୋମିଟର ହେଇଗଲାନି। ତ ତେଲ ପକେଇଲା ପରେ ଆଉ ମୁଁ ଭିଡ଼ିଓ କରିନଥିଲି, ଜଣେ ଭାଇ ଦେଖା ହେଇଥିଲେ, ତ ସେ ଆସୁଥିଲେ ନା ସାଙ୍ଗରେ ସାଙ୍ଗରେ, ତ ଆଉ ମୁଁ ଭିଡ଼ିଓ କରିନଥିଲି। ତାପରେ ସେ ରହିଗଲେ, ପୁରା ଆଉ ଥରେ କରୁଛି। ଏବେ 27 କିଲୋମିଟର ଆସିଗଲାନି, ଆଉ ବାକି ରହିଲା ଜମା 20 କିଲୋମିଟର ରହିଲା। ଆଉ ଏଇ ରାସ୍ତା ଗୁଡ଼ା ପୁରା ଖରାପ, ଗାଁ ରାସ୍ତା ମାନେ ତ ଟିକେ ଖରାପ। ଖାଲି ତ ହମ୍ପସ ଭାଇ, ଖାଲି ହମ୍ପସ, ଖାଲି ହମ୍ପସ, ସାରା ଗଣ୍ଡା ଗୁଚ୍ଛା ହମ୍ପ। ଆଉ ଗୋଟେ 2 କିଲୋମିଟର ପରେ NH ପହଞ୍ଚିଯିବା, ସେତେବେଳେ ନନଷ୍ଟପ୍ ଚାଲିବ। ଏଇଟା ବୋଧେ ପାଣି ଟାଙ୍କି ହଉଛି, ଏଇଟା ବୋଧେ ପାଣି ଟାଙ୍କି ହଉଛି ନା? ଏଇଟା NH ପହଞ୍ଚିଗଲେ ଆଉ ଟିକେ ଏଇ ତ ଦେଖାଗଲା। ଫାଇନାଲି ଗାଇଜ, ଏବେ ହାଇୱେ ପହଞ୍ଚି ଯାଇଛେ। ଏଇଠୁ ଆଉ ରହିଲା ଜମା 20 କିଲୋମିଟର। ଏବେ ଆଉ ଗାଡ଼ି ନନଷ୍ଟପ୍ ଚାଲିବ। ତ କୋଉ କୋଉ ଭାଇମାନେ ବାଲେଶ୍ୱରରେ ବି ଅଛନ୍ତି, ବାଲେଶ୍ୱର ଯେଉଁମାନେ ଘର, ତ ସେମାନେ ବି ଲାଇକ୍ ସେୟାର ସବସ୍କ୍ରାଇବ କରିଦେବେ। ତ ଚାଲ ଗାଇଜ, ଥରେ 100 ଉଠେଇବା, 100, 100, 81, 82, 84, 86, 87, 89, 92, 93, 95, 97, 99, 100। ବେଟେ କିସ ହେଲା ବେ? ଟ୍ରକଟା ନଉଟି ହେଇଛି ନା? ଧାନ କାଟା ମେସିନଟା ନା? ଓ ଭାଇ, ଏଟା କିଟା ଧାନ କାଟା ମେସିନଟା ନା? ଭାଇ, ମେସିନଟା ପୁରା ଗାଡ଼ିଟା ପୁରା ଉଲ୍ଟି ହେଇଛି।
କିଛି ହେଇନି ତ ମଣିଷର? କିଛି ହେଇନି ତ? ଏଟାକୁ ହଲେଇ ପାରିବେନି ଏଇନା ପୁରା। ଏବେ ଉଲ୍ଟି ହେଇଥିବ କିଏ ଗୋଟେ ଆଉ ନା। କେତେ ଟଙ୍କା ଏଇନା ତାର ଲସ୍ କହନା। ଡ୍ରାଇଭର ବୋଧେ ମାତି ଫାତିକି ଗାଡ଼ି ଚଲେଇଥିବ କିସ। ଏଇ ଧାନ କାଟା ମେସିନଟା ଉଲ୍ଟି ହେଇଛି ପୁରା। ଯାହା ହଉ, ଭଗବାନ କରନ୍ତୁ ମଣିଷଟାର କିଛି ନ ହେଇଥାଉ। ତ ଏଇଟା ହଉଛି ଫୁଲାଡ଼ି ଛକ। ମୋଟରସାଇକେଲ ବାଲା ଆହୁରି ନଥିଲେ ନା। ଏଇଟା ପୁରା ୱାନ୍ ୱେ ହେଇଯାଉଛି, ସେଇପାଇଁ ବହୁତ ଭିଡ଼ ହଉଛୁ। ଏ ଫୁଲାଡ଼ି ରାସ୍ତାଟା ଟୁ ୱେ କରିବାର ଅଛି ଏଇଟା, ନହେଲେ ଗାଡ଼ି ରାସ୍ତା ଭଲ ନା, ଖାଲି ଫାଏଁ ଫାଏଁ ଗାଡ଼ି ହଉଛନ୍ତି। କେରକ ମାରୁଛି ଦେଖୁନୁ ଭାଇ, ଜୁତା ଗଳି ପଡ଼ିଲା, ମଉସାର ଜୁତା ଗଳି ପଡ଼ିଲା। ତ ଗାଈ, ଏଇଟା ହଉଛି ବୁଢ଼ା ବଳଙ୍ଗ ସେତୁ। ଏଇ ଯେ ବ୍ରିଜଟା ଉପରେ ଯାଉଛି, ଏଇଟା ନଦୀଟା, ସେଇଟା ଦେଖାଯାଉଥିବ ନା ନାହିଁ, ବାକି ସେଇଟା ହଉଛି ବୁଢ଼ା ବଳଙ୍ଗ ନଦୀ। ଏ ରାସ୍ତା ପୁରା ଗଛ କାଟିକି ସଫା କରିଦଉଛନ୍ତି, ବଢିଆ ବୋଧେ ରାସ୍ତା। ତେଣୁ ଗାଡ଼ି କେର କାଣ୍ଡର ଆସୁଛନ୍ତି ଦେଖ। ସେ ପେଟ୍ରୋଲ ପମ୍ପ ଆଗରେ, ପେଟ୍ରୋଲ ପମ୍ପ ଆଗରେ କାଠ କାଟିକି ପୁରା ସଫା କରିଦେଇଛନ୍ତି ନା। ବେଜାଇ ଗହରିଆ ନଦୀ, ମରିଯିବୁ ମାନେ ପାତା ପାଇବୁନି, ତା ମାନେ ତା ତଳ ପାଇବୁନି। ଏ ବନ୍ୟା ଏଇନା ସବୁ ବୁଡ଼ିଯାଏ। ବନ୍ୟା ଯେତେବେଳେ ଆସିଥିଲା ଏଥର ବର୍ଷା ଦିନିଆ, ଆମେ ଥିଲି ମୁଁ ଏଇଠି ବାଲେଶ୍ୱରରେ, ସେଇ ମାନେ ରାସ୍ତା ଉପରେ ପାଣି ଚାଲିବ, କେନାଲ ପାଣି ପୁରା ମେଞ୍ଚାଏ ଆଣ୍ଠୁଏ ଲେଖା। ଆଉ ଏ ପୁଲଟା ବି ଶଳା ଏତେ ସରୁଆ, ଦିଟା ଗାଡ଼ି ଏକା ସାଙ୍ଗରେ ପାରିବନି। ଟ୍ରକ୍ ଯଦି ଗୋଟେ ଆଇଲା, ଆଉ ଗୋଟେ ଟ୍ରକ୍ ଆର ସାଇଡରେ ଠିଆ ହବ। ଜୟ ଶ୍ରୀରାମ। ଏଇଠି ପରିବା ମାର୍କେଟ ସବୁଦିନ ଦିନ, କେହି ଦିନ ଏଇଠି ମିସ୍ ନାହିଁ, ବହୁତ ଶସ୍ତା ମିଳେ ଭାଇ। ବାଲେଶ୍ୱରରେ ଏଇଠି ପରିବା ମାର୍କେଟ ଓଭରବ୍ରିଜ ତଳେ ମାନେ ସବୁଦିନ ମାର୍କେଟ ବସେ ଆଉ ବହୁତ ଶସ୍ତା ବି ପନିପରିବା। ଏଇଠି ଏଇ ଗାଁରେ ହେଲା ରାତିରେ ହେଲା ଏଇ ଏରିଆ ଗାଁରେ ଛଣାନ୍ତି, ବୁଝିଲୁ? ଏଇ ଏରିଆ ଫୁଲ ଡେଞ୍ଜର ରାତିରେ, ଫୁଲ ଏରିଆରେ ହେଲା ରାତିରେ ଆସିବୁ ତତେ ମାରିଦେବେ। ଦେଖୁନୁ ଟ୍ରକ୍ ଦେଖୁନୁ, ପୁରା ଡେଞ୍ଜର ଏରିଆ ରାତିରେ। ହଁ, ଏଇଟା ରେଲୱେ ଲାଇନ୍ ପଛଟା। ବାଇଚାନ୍ସ ବି କିଏ ପାଇଛନ୍ତି ନା କାହାକୁ, ସବୁବେଳେ ମାନେ ଏଠି ନିଶା ଆଡିକ୍ଟର ଲୋକ ଥାଆନ୍ତି ରାତିରେ, ଡ୍ରଗ୍ସ ଫ୍ରଗ୍ସ ନେଇକି ଗନ୍ ଫନ୍ ଧରିକି ଥାଆନ୍ତି, ତ ମାନେ ଛଡ଼ାନ୍ତି ଆଉ ଜିନିଷପତ୍ର ସବୁ ଲୁଟି ନିଅନ୍ତି। ତ ଭୁଲରେ ବି ରେଲୱେ ଲାଇନ୍ ପଛରେ, ଯିଏ ବି ଭିଡ଼ିଓ ଦେଖୁଛ, ରେଲୱେ ଲାଇନ୍ ପଛରେ ରାତିରେ ଆସିବେ ନାହିଁ, ଖାସ କରି 9ଟା 10ଟା ପରେ। ତା ଏଇଠି ନୂଆ ଓଭରବ୍ରିଜଟା, ଏଇଟା ସେଇଆଡ଼େ ଚାଲିଯିବୁ ନା, ଏଇଟା ବାଁକୁ, ଏଇଟା ନୂଆ ଓଭରବ୍ରିଜଟା। ଉଦିତ ଭାଇ ଘର ବି ଆମର ଏଇଠି, ଏଇଆଡ଼େ ଏଇ ରାସ୍ତାଟାରେ ଆମ ଉଦିତ ଭାଇ ଘର, ଅନଟ୍ୟାଲେଣ୍ଟେଡ ଗାଏ। ତ ଏବେ ପହଞ୍ଚା ପହଞ୍ଚି ହେଇଗଲେନି ଭାଇଙ୍କ ରୁମ୍। ସେଇଠି ଜିନିଷପତ୍ର ସବୁ ରଖିକି, ମୋବାଇଲ ଫୋବାଇଲ ତ ଆଲାଉ ନାହିଁ, ମୋବାଇଲ ଫୋବାଇଲ ସବୁ ରଖିଦେଇକି ସେଇଠି ଏକ୍ଜାମ ଦେବା ପାଇଁ ଯିବା। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ନିହାତି ଭାବରେ ଲାଇକ୍ ସେୟାର କରିଦେବେ। ବସ୍ ବାଲା ବି ଆସୁଛି। ଏଇଟା ହେଉଛି ଆମର ସିଟି କ୍ଲିନିକ୍ ଛକ। ଭାଇ ଅଛନ୍ତି, ଅଛନ୍ତି ଭାଇ ନା? ତ ଫାଇନାଲି ରିଚ୍ଡ। ସିଏ ବି ଏଇନା ପହଞ୍ଚିଲେ ବୋଧେ।